ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଭଗବାନ ଶ୍ରୀକୃଷ୍ଣ ଆତ୍ମାନୁଭୂତିର ଆନନ୍ଦ ପରମ ଆନନ୍ଦ ବୋଲି କହିଥିଲେ। ସେ ଆନନ୍ଦଠାରୁ ଶ୍ରେଷ୍ଠ ଆନନ୍ଦ ଆଉ କିଛି ନାହିଁ। ଏ ଭୌତିକ ଆନନ୍ଦରେ ଆନନ୍ଦିତ ହେବା ଏକ ମାୟାବାଦୀର କାମ, କାରଣ ମାୟାବାଦୀ ହିଁ ବାହ୍ୟ ଆନନ୍ଦ ପଛରେ ଗୋଡ଼ାଇଥାନ୍ତି। ଏ ବାହ୍ୟ ଆନନ୍ଦ ଯେତେ ଆନନ୍ଦ ବା ସୁଖ ପ୍ରଦାନ କରୁଥିଲେ ମଧ୍ୟ ଆନ୍ତରିକ ଆନନ୍ଦ ଆଗରେ ଏ ବାହ୍ୟ ଆନନ୍ଦ କିଛି ନୁହେଁ। କାହିଁକି ନା ପ୍ରଥମତଃ ବାହ୍ୟ ଆନନ୍ଦ ଅତ୍ୟନ୍ତ ଆନନ୍ଦପ୍ରଦ, କିନ୍ତୁ କ୍ଷଣସ୍ଥାୟୀ। କିଛି ସମୟ ପାଇଁ ଏ ପ୍ରକାରର ଆନନ୍ଦ ପ୍ରାପ୍ତ ହୋଇଥାଏ, କିନ୍ତୁ ଆନନ୍ଦ ଶେଷ ହୋଇଗଲେ ପୁନର୍ବାର ସେ ବସ୍ତୁ ଆନନ୍ଦ ଦେଇନଥାଏ। ଦ୍ୱିତୀୟ କଥା ହେଲା, ବାହ୍ୟ ପଦାର୍ଥ ମନୁଷ୍ୟକୁ ଯେତିକି ଆନନ୍ଦ ଦେଇଥାଏ ସେତିକି ଦୁଃଖ ମଧ୍ୟ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ, ଏକ କୌଣସି ଦାମୀ ପଦାର୍ଥ ଯଥା ସୁନାର ହାରଟିଏ କ୍ରୟ କଲାବେଳେ ସେ ବହୁତ ଆନନ୍ଦ ଦେଇଥାଏ, କିନ୍ତୁ ସମୟ ଚକ୍ର ଦ୍ୱାରା ଯଦି ସେହି ସୁନାର ହାରଟି ହଜିଯାଏ ତାହାହେଲେ ବ୍ୟକ୍ତିକୁ କଷ୍ଟ ଅଧିକ ଅନୁଭବ ହୋଇଥାଏ, ତା ସହିତ ଅନ୍ୟମାନଙ୍କୁ ବି କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ଆଧ୍ୟାତ୍ମିକ ଆନନ୍ଦ ଏପରି ଏକ ଆନନ୍ଦ ଯାହା ପ୍ରତି ମୁହୂର୍ତ୍ତରେ ଏବଂ ବିଭିନ୍ନ ପ୍ରକାରରେ ଆନନ୍ଦ ପ୍ରଦାନ କରିଥାଏ, ଯେଉଁ ଆନନ୍ଦର ଅନ୍ତ ନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 22। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧଃ। ଅନୁବାଦ: ଯାହାର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାହାର ସଂସ୍ପର୍ଶରେ ଆସେ ନାହିଁ। ଜଡ଼େନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ତୁମେ ଦୁଃଖ ହିଁ ପାଇବ। ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତୀପୁତ୍ର, ଏ ପ୍ରକାରର ସୁଖର ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି ଏବଂ ଶେଷ ମଧ୍ୟ ଅଛି, ଏବଂ ସେଇଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଏଥିରେ ଆନନ୍ଦିତ ହୁଅନ୍ତି ନାହିଁ। ଭାବାର୍ଥ: ଜଡ଼େନ୍ଦ୍ରିୟର ସଂସ୍ପର୍ଶ ହେଲା ଭୌତିକ ସୁଖର କାରଣ। ଏ ପ୍ରକାରର ସୁଖ କ୍ଷଣସ୍ଥାୟୀ ଅଟେ, କାରଣ ଏ ଜଡ଼ ଶରୀର ହିଁ କ୍ଷଣସ୍ଥାୟୀ। ଯାହା କ୍ଷଣସ୍ଥାୟୀ ସେଥିରେ କେବେ ହେଲେ ମୁକ୍ତ ଜୀବ ଭାଗି ହୁଏ ନାହିଁ। ମୁକ୍ତ ଜୀବ ଭଲ ଭାବରେ ଜାଣିଛି ଦିବ୍ୟ ସୁଖ ଓ ଦିବ୍ୟ ଆନନ୍ଦ କ'ଣ। ଯେ ଏହା ଜାଣିଛି ସେ କିପରି ମିଥ୍ୟା ସୁଖ ବା କ୍ଷଣିକ ସୁଖ ଭୋଗରେ ମାତିବ। ପଦ୍ମପୁରାଣରେ କୁହାଯାଇଛି, ରମନ୍ତେ ଯୋଗିନୋନନ୍ତେ ସତ୍ୟାନନ୍ଦ ଚିଦାତ୍ମନି ଇତି ରାମ ପଦେନାସୌ ପରମ ବ୍ରହ୍ମାଭିଧୀୟତେ। ଅର୍ଥାତ୍ ଯୋଗୀମାନେ ପରମ ବ୍ରହ୍ମ ଭଗବାନଙ୍କ ଠାରୁ ଅନନ୍ତ ଦିବ୍ୟ ସୁଖ ଲାଭ କରନ୍ତି ଏବଂ ସେଇଥିପାଇଁ ପରମ ତତ୍ତ୍ୱ ପରମ ପୁରୁଷ ଭଗବାନ ରାମ ନାମରେ ପରିଚିତ। ଶ୍ରୀମଦ୍ ଭାଗବତମରେ ମଧ୍ୟ କୁହାଯାଇଛି, ନାୟಂ ଦେହୋ ଦେହ ଭଜା ନୃଲୋକେ କଷ୍ଟାନ କାମାନ ହେତ ବିଡ଼ଭୁଜାଙ୍ଗେ ତପୋ ଦିବ୍ୟಂ ପୁତ୍ରକାଜେନ ସତ୍ୱ ଶୁଦ୍ଧେତ ଯସ୍ମାଦ ବ୍ରହ୍ମ ସୌଖ୍ୟಂ ତୁ ଅନନ୍ତମ। ଅର୍ଥାତ୍ ହେ ମୋର ପ୍ରିୟ ପୁତ୍ରଗଣ, ଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ନିମିତ୍ତ କଠିନ ପରିଶ୍ରମ କରିବାର କୌଣସି କାରଣ ହିଁ ନାହିଁ। ବିଷ୍ଠା ଭୋଜନକାରୀ ଘୁଷୁରୀମାନେ ତ ଏ ସୁଖ ପାଉଛନ୍ତି, ବରଂ ତୁମ୍ଭେମାନେ ଏ ଜୀବନରେ ତପଶ୍ଚରଣ କର, ଯାହାଫଳରେ ତୁମ୍ଭେମାନେ ବିଶୁଦ୍ଧ ହେବ। ଫଳତଃ ତୁମ୍ଭେମାନେ ଅନନ୍ତ ଦିବ୍ୟ ସୁଖ ଓ ଆନନ୍ଦ ଉପଭୋଗ କରିବାକୁ ସକ୍ଷମ ହେବ। ଭାଗବତ 5.5.1। ସେଇଥିପାଇଁ ଯେଉଁମାନେ ପ୍ରକୃତ ଯୋଗୀ ବା ପଣ୍ଡିତ, ସେମାନେ କେବେ ହେଲେ ଇନ୍ଦ୍ରିୟ ସୁଖ ପାଇଁ ଆସକ୍ତ ହୁଅନ୍ତି ନାହିଁ, କାରଣ ଏ ଇନ୍ଦ୍ରିୟ ସୁଖ ବରାବର ଭୌତିକ ସ୍ଥିତିର ହେତୁ ଅଟେ। ବ୍ୟକ୍ତି ଯେତେ ଅଧିକ ପରିମାଣରେ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ହେବ, ସେତେ ଅଧିକ ଭୌତିକ ଦୁଃଖ ଭୋଗିବ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଯେପରିକି ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ସେହି କଥା ଆଜି ଭଗବାନ ସ୍ୱୟଂ କହୁଛନ୍ତି ଯେ ହେ କୁନ୍ତିପୁତ୍ର, ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି ଏବଂ ଅନ୍ତ ବି ଅଛି। ତେଣୁ ସୁଖର ଅନ୍ତ ଅର୍ଥାତ୍ ଦୁଃଖର ଆରମ୍ଭ। ତେଣୁ ଯେଉଁମାନେ ଜ୍ଞାନୀ ବା ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏ ପ୍ରକାରର ସୁଖକୁ ଭଲ ଭାବରେ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି। ତେଣୁ ଏ ପ୍ରକାରର ସୁଖର ସଂସ୍ପର୍ଶରେ ବୁଦ୍ଧିମାନ ବ୍ୟକ୍ତି ଆସିନଥାଏ। ସେ ଜାଣିଥାଏ ଯେ ଏ ଇନ୍ଦ୍ରିୟ ସୁଖ ସୁଖ ନୁହେଁ, ବରଂ ଦୁଃଖର ପ୍ରଥମ ସୋପାନ ବା ପାହାଚ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭୌତିକ କାମନାର ଅନ୍ୟ ନାମ ହେଉଛି ଦୁଃଖ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।